ସବୁ ସଉଦା ଆସିଯାଇଛି ଆମର ଏଇଠି। ନାନୀ ଏବେ ତାକୁ ସଜେଇବେ ସବୁ। ଭିଡ଼ିଓ ବନେଇଦେଲି ଆଉ। ହଁ।
ଭାତ ଖାଇବୁ।
ଲାଇନ୍ର ଅବସ୍ଥା କ'ଣ ଆଜି?
କହନି, ଚିଡା ଲାଗିଲାଣି, ମୁଣ୍ଡ ବିନ୍ଧୁଛି ଲାଇଟ୍ ଏମିତି ହେଲେ।
ହଁ, ସେଠି ଭଜା ବସିଛି, ଏଠି ନାନୀ ଏମିତି ଖାଲି କାଳିଆ କାଳିଆ ଦେଖାଯାଉଛ ତମେ। ଡବା ସବୁ କଢ଼ା ହେଇଛି ସଉଦା ବସିବ ବୋଲି। ଆଉ ଏଠି ସଉଦା। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ହି ଭଲରେ ଅଛୁ ଆଉ ବହୁତ ହି ଖୁସିରେ ଅଛୁ। ଆଉ ସକାଳୁ ଉଠିକି ଗାଧେଇ ପାଧେଇ ସଜବାଜ ହେଇ କ୍ଲିପ୍ଟା କେମିତି ଲାଗୁଛି କହିବେ। ହଁ, ମୁଁ ଘରେ କହିଥିଲି ଏଇଟା କେଉଁ କ୍ଲିପ୍, ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ଏଇଟା କିଛି କ୍ଲିପ୍ ନୁହଁ, ଏଇଟା ଗୋଟେ ରିବନ୍ଟା। ଯେଉଁ ଏଇଟା ଆକ୍ଚୁଆଲି ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଥାଏ, ସେଇଥିରେ ରିବନ୍ ଲାଗିଥାଏ। ତ ସେଇ ରିବନ୍ଟା ତ ଏଇଟା ଶିବାନୀର ବ୍ୟାଗ୍ରେ ଲାଗିଥିଲା, ମୋତେ ଭଲ ଲାଗିଲା, ତ ମୁଁ ତାଠୁ ଏଇଟା ନେଇ ଆସିଛି। ନା, ଗୋଟେ ଲମ୍ବା ସୂତା ଟାଇପ୍ର ଥିଲା, ମାନେ ସୂତା ନୁହେଁ, ମାନେ ଫିତାଟେ ଥିଲା ଗୋଟେ ଏତେ ଲମ୍ବାର। ତ ତାକୁ ମୁଁ ଏମିତି ବାନ୍ଧିକି ଏଇଠି ଗୋଟେ ବଟରଫ୍ଲାଏ ବନେଇ ଦେଇଛି କି ଫ୍ଲାୱାର, ଆପଣ ଯାହା ବି ଭାବିପାରିବେ। ତ ସେମିତି ବନେଇ ଦେଇକି ତାକୁ ଏମିତି ଲଗେଇ ଦେଉଛି। ତ କେମିତି ଲାଗୁଛି କହିବେ। ଏ ପ୍ରିଣ୍ଟଟା ମୋତେ ବହୁତ ହି ବଢ଼ିଆ ଲାଗେ, ଏ ପ୍ରିଣ୍ଟଟା। ତ ମୁଁ ତାଠୁ ନେଇ ଆସିଲି, ସେ ମନା କଲାନି। ସେ କିଛି ମନା କରେନି, ଭଲ ଝିଅଟା ଶିବାନୀ। ଦେଖୁଥିବୁ ଯଦି ଗୋଟେ କମେଣ୍ଟ କରିବୁ ହେଲା, ମୁଁ ତୋତେ ଭଲ କହିଛି। ତ ଏମିତି କଥା। ଆଉ ଆଜି ସକାଳୁ ଉଠିନା ଗାଧେଇ ପାଧେଇ ମୁଁ କିଛି ଲଗା ଲଗି କରିନଥିଲି। ଫାର୍ଷ୍ଟ ଯାଇକି ଭାତ ନାନୀ ଖାଲି ବସେଇ ଦେଇଥିଲେ। ନାନୀ କ'ଣ କରିଥିଲେ ନା, ସକାଳୁ ଗାଧେଇକି ଭାତ ବସେଇ ଦେଇଥିଲେ, ତାପରେ ପପିକୁ ପୁଣି ଗାଧେଇ ଦେବାକୁ ନେଲେ। ତ ମୁଁ ସେଇଠୁ ଜଲ୍ଦି ଜଲ୍ଦି ଗାଧେଇକି ଯାଇକି ଭାତ ଗାଳି ଦେଇଥିଲି ଆଉ ଡାଲି ଆଳୁ ବସେଇଦେଲି। ଡାଲି ଆଳୁ ଭର୍ତ୍ତା କରିବି। ଓଉ ବି ସିଝେଇ ଦେଇଛି, ତ ସିଝିଗଲାଣି ଓଉ। ଓଉ ଖଟା କରିବି। ତ ଏମିତି ଆଜିର କିଛି ଆଇଟମ୍ ଅଛି। ତ ନାନୀ ଓଉଟା ଗାଳି ଦେଇଛନ୍ତି, ମାନେ ଛାଣି ଦେଇଛନ୍ତି, କଡ଼େଇ ବସେଇଛନ୍ତି, ମୋତେ ଡାକୁଛନ୍ତି, "ସିନୁ ଆସେ ଜଲ୍ଦି, ଖଟା କରିବୁ।" ତ ମୁଁ ଯାଉଛି ଓଉ ଖଟା ବନେଇବି, ଆଳୁ ଭର୍ତ୍ତା ବନେଇବି, ଡାଲି ପଘାରିବି। ଭାତ ତ ହେଇଯାଇଛି। ତ ଆଜି ପାଗଟା ପୁରା ବର୍ଷା ବର୍ଷା ବଢ଼ିଆ ପାଗ ଦେଇଛି। ତ ଆଜି ଟିକେ ଗରମା ଗରମ ଖାଇବା ହେଇଯିବ। ଆଉ ବାକି ରହିଲା, ଆଜି ଛାତ ଉପରେ ବହୁତ ଗୁଡ଼ିଏ ସର୍ଟସ୍ ବି ବନେଇବି। ପାଗଟା ଭଲ ଦେଲେ ନା ବଢ଼ିଆ ଇଚ୍ଛା ହୁଏ ସବୁ କରିବା ପାଇଁ। ଆଉ ଏ ଖରା ହେଲେ ମାନେ ବାହାରକୁ ଯିବାକୁ ହିଁ ଇଚ୍ଛା ହୁଏନି, କ'ଣ କରିବ ମଣିଷ? ତ ଏମିତି କଥା। ଚାଲନ୍ତୁ ଯିବା, ଦେଖିବା ନାନୀ କ'ଣ କରୁଛନ୍ତି, ମିଷ୍ଟର କ'ଣ କରୁଛନ୍ତି, ପୁଅ କ'ଣ କରୁଛି। ନାନୀ, କୁଆଡ଼େ ଗଲ? ତମେ କ'ଣ ଘର ଛାଡ଼ି ପଳେଇବ କହୁଥିଲ? ଏଇଠି କ'ଣ କହିବ?
Hi, good morning.
ନାନୀ ପୁରା ହିରୋଇନ୍ ହେଇଛନ୍ତି ବା, ଚୁଟି ଫୁଟି ସଫା କରି। ଆଜି ତମ ସୁଟିଂ ଫୁଟିଂ ଅଛି ବୋଧେ? ଅଛି ଟି?
ଆଜି ନାଚ ହବ।
କୋଉ ନାଚିବ ତ? ନାନୀ ଆଜି ନାଚିବେ, ହେଲା ବଡ଼ କଥା, ନାନୀ ଆଜି ନାଚିବେ। ଆଉ ଅଂଶୁ ସେଇଠି ବସିଛି ଯାଇକି ତା ବାପାଙ୍କ ସହିତ ରୁମ୍ରେ। ଆଉ ଏଇଠି ପାପୁଲୁ ଗାଧେଇକି ଛେଳି ଛୁଆ ହେଇଯାଇଛି। ପପି କେତେ ଦିନ ହେଲାଣି ଗାଧେଇ ନଥିଲା। କେତେ ଦିନ ମାନେ 2-3 ସପ୍ତାହ ହେବ ଗାଧେଇ ନଥିଲା। ତ ତାକୁ ଆଜି ଗାଧେଇ ଦିଆହେଲା। ଆକ୍ଚୁଆଲି ତା ଦେହ ଖରାପ ହେଉଛି ନା, ଆମକୁ ଲାଗିଲା ବୋଧେ ତାର କୁର୍ମି ହେଇଯାଇଛି। ତ ତା ପାଇଁ ଗୋଟେ ମେଡ଼ିସିନ ବି ଆଣିଛନ୍ତି ମିଷ୍ଟର କାଲି। ତ ତାକୁ ବି ଆଜି ପପିକୁ ଖୁଆଇଦେବୁ। ଦ୍ୱିପହରେ ଖାଇବ? କାଇଁ ଏବେ ଦେଇଦେଲେ? ଏବେ ତ ଏବେ ସେ ଅଛନ୍ତି, ଦେଇଦେବା ହେଲା ତାକୁ। ଯେଉଁ ଏବେ ସକାଳେ ଖାଇବା ଦେବା, ସେତିକି ବେଳେ ଦେଇଦେବା। ହଉ, ମୁଁ ରୋଷେଇ ବନେଇ ଦିଏ, ଦେନ୍ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଯେଉଁ ଓଉ କାଟିଥିଲି ଆଚାର ପାଇଁ, ତାକୁ ଏଇଠି ଶୁଖେଇଛି ଘର ଭିତରେ, କାହିଁକିନା ବାହାରେ ତ ଏତେ ଖରା ହେଉନି, ଧୂଳି ଉଡ଼ିକି ପଡ଼ିଯିବ, ସେଥିପାଇଁ ଏଇଠି ଶୁଖେଇ ଦେଇଛି। ଆଉ ଭାବୁଛି ଆଜି ଆଚାରଟା ବନା ହେବ। ରେଡ଼ି ହେଇଯାଇଛି ଭାତ ଆଉ ଡାଲି, ଓଉ ଖଟା, ମୋର ସବୁଠୁ ଫେଭରେଟ୍। ଯେଉଁ ଖଟା ହେଲେ ବି ମୁଁ ଖାଇଦେବି। ଆଳୁ ଭର୍ତ୍ତା। ଆଉ ଏଇଠି ମୁଁ ଭାଜୁଛି ଲଙ୍କା, ତାକି ଲଙ୍କା ଗୁଣ୍ଡ କଲେ ନା ଆଜି ଯେଉଁ ଓଉ ଆଚାର କରିବି ମୁଁ ସେଇଥିରେ ପକେଇବି। ମୋ କାଶ ହେଇକି ମୋ ତଣ୍ଟି ଗତ ଗତ ହେଇଗଲାଣି। ଆଉ ଏଇଠି ଜିରା, ମେଥି ବି ଭାଜିବି। ଏଇ ଆଚାରରେ ଏସବୁ ଗୁଣ୍ଡ କରିକି ଦେବାକୁ ପଡ଼ିବ ନା, ତ ସେଥିପାଇଁ ରାବିଡ଼ି ଡବାରେ ମେଥି ପୁରେଇଛି ଦେଖନ୍ତୁ। ତ ଏବେର ଆଜିର ସକାଳ ରୋଷେଇବାସ ଶେଷ। ଦ୍ୱିପହରେ ବି ଏଇଟା ହିଁ ଖାଇନେବୁ। ଆଉ ଏଇଠି ଦେଖିପାରୁଥିବେ ଜିରା ଲଙ୍କା ଭାଜିକି ରଖିଛି, ଗୁଣ୍ଡ କରିବି ଆଚାର ପାଇଁ। ବାକି ରୋଷେଇ ତ ହେଇଗଲା, ଆପଣ ଦେଖିଛନ୍ତି କ'ଣ କ'ଣ ହେଇଛି। ଆଉ କାହାକୁ କାହାକୁ ଓଉ ଖଟା ଭଲ ଲାଗେ ନା, କମେଣ୍ଟ କରି ଜଣେଇବେ। ଆଉ ଜଣେ କହିଥିଲେ, "ଦିଦି, ଆମକୁ ଓଉ ଦେଲନି, ଆମ ଲାଳ ବୋହିଲାଣି ପାଟିରୁ।" ତ ଦେବି କ'ଣ, ମୁଁ ତ ଏଇଠି ଦେଖାଉଛି, ଆପଣମାନେ ନେଇ ଖାଇ ନିଅନ୍ତୁ ନା। ତ କହିବେ କାହାକୁ କାହାକୁ ଓଉ ଖଟା ପସନ୍ଦ। ରୋଷେଇବାସ ତ ସରିଗଲା, ଏବେ ଟିକେ କୋଳି ଖାଇଦେବା। ଆଉ କୋଳି ଏଇଟା ଖାଇବାକୁ ବଢ଼ିଆ ଲାଗେ ନା, ଯେତେବେଳେ ଇଚ୍ଛା ସେତେବେଳେ ଖାଅ। ରୋଷେଇବାସ ସରିଲା, ଯାଉଛୁ ଦୁଇ ଦୁଇଟା କୋଳି ଖାଇଦେବୁ। ତାପରେ ମିଷ୍ଟର ଗାଧୋଇ ସାରିଲା ପରେ ଖାଇବୁ ଭାତ। ଆଉ ଦେଖିକି ଯିବ। ଆଉ bye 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 bye. ଏଇଟା ହେଉଛି ପପିର ମେଡ଼ିସିନ ପପି ଏବେ ଖାଇବ। ସେ ଶୁଣିକି ପୁରା ତର୍କି ଗଲାଣି। ତୋର ନୁହଁ ବାବା। ହ୍ୟାଲୋ, କଣ କଲୁ? କଣ କଲୁ? ଖାଇଦେ, ଖାଇଦେ। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଦେଖିଲୁ ପପି କେମିତି ଖାଇଲା? ଟୁ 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 ଖାଇଦେଲା। ଯାଉ, ମୁଁ କହିଲି ହଇରାଣ କରିବ ବୋଲି। ଫିନିଶ୍। ହାଇ ହାଇ କହୁନୁ ପୁଅ। ସେପଟେ ଗୋଟେ ଛୁଆଟା ଠିଆ ହେଇଛି। ସେଇଠି ଗୋଟେ ଛୁଆଟା ଠିଆ ହେଇଛି, ତାକୁ ଦେଖିକି ଅଂଶୁ ପୁଅ ପୁଅ କହୁଛି। ତା ସାଙ୍ଗେ ଖେଳିବା ପାଇଁ ଚାହୁଁଛି, ବଟ୍ ତା ପାଖକୁ ଯାଉନି। କ'ଣ ହେଲା, ଖେଳିବୁ ପୁଅ ସହିତ? ଆମେ ଟିକେ ତଳକୁ ଆସିଛୁ, ବୁଲାବୁଲି କରୁଛୁ। ମିଷ୍ଟର ନନା ଆସିଲେ ପଳେଇବୁ ଉପରକୁ, ଆଉ ଅଂଶୁ ଟିକେ ଖେଳିଦେବ, ଆମେ ଟିକେ ବୁଲାବୁଲି ବି କରିଦେବୁ। ତ ଏମିତି ସବୁ କାମ ବି ଚାଲିଛି ଏଠି। ଆଉ ନାନୀ ହାଇ। ଏଇଠି ଗୋଟେ ପିଲା ଫୁଲ ତୋଳୁଛି ଆସିକି ସନ୍ଧ୍ୟାବେଳେ। କ'ଣ କରୁଛୁ ଅଂଶୁ? ଫୁଲ? ହଉ ଆଣ, ଫୁଲ ଆଣ। କ'ଣ କରିବୁ ଫୁଲ? କାହାକୁ ଦେବୁ? କାହାକୁ ଦେବୁ? କାହାକୁ ଦେବୁ ଫୁଲ? ବାବାଙ୍କୁ? ହଉ, ସେ ଫୁଲ କଢ଼ ଛିଡ଼େଇଲାଣି। ହଉ ଚାଲ, ଫୁଲ ତୋଳୁଛୁ ବା। ଏଇଠି ପପୁଲ, ପପୁଲୁ କ'ଣ ସେ ଗୋଡ଼ ବା ଉଡେଇ ଉଡେଇ ଚାଲୁଛି ସେ। ହଁ, ଆସୁଛୁ ତ ଡାକ ପାପୁଲୁ। ଏ ସିଏ କ'ଣ ଆଉଁସି ଦେ ଖାଲି। ହଁ, ଆମେ ସମସ୍ତେ ଠିଆ ହେଇଛୁ, ସେ ତା ଯାଏଁ ପପିକି ଆଉଁସି ଦେଲାଣି। ପପି ଟିକେ ବସିଛି ବୋଲି। ହଉ ଉଠିଯା, ଉଠିଯା, ଉଠିଯା। ତୁ ଉଠୁ, ତାକୁ କାଇଁ ଡାକୁଛୁ? ସିଏ ବସିଥାଉ।
ଡନ୍।
ଗାଡ଼ିରେ ବସି ଯାଇଛି।
ଯଦି ହାତ ମାରିବୁନି ଚେକି ହେଇଯିବୁ।
ସାଇଲେନ୍ସରରେ ଲାଗନା।
କ'ଣ କରୁଛୁ?
ରାତି ପାଇଁ ଆଳୁ ପୋଡୁଛି, ଆଉ ଏବେ ଖାଇବା ପାଇଁ କନ୍ଦମୂଳ।
ଏଇଟା ରାତି ଖାଇବା।
କେମିତି ଦେଖାଯାଉଛି କନ୍ଦମୂଳ? ବଢ଼ିଆ ଦେଖାଯାଉନି?
ଲାଲ ଲାଲ କଣ ନେଳି ନେଳି ଦେଖାଯିବ। ମୁଁ କେତେ ସୁନ୍ଦର ହେଇଛ। ମୁଁ ଗୋରା ହେଇଯିବ।
ଟେଷ୍ଟି ଲାଗିବ କହିଲା ଖାଇବାକୁ। ମୁଁ ତ ଏଇଟା ଲଗେଇନି, ଆଉ ଏଇଟା କ'ଣ ପଳେଇ ଆଇଲି ମୁଁ କରିବି ବୋଲି। ଓଭେନ୍ ଅଛି ବୋଲି କେତେ ସୁବିଧା ଅଛି ନା? ଯେତେବେଳେ ଚାହୁଁ ସେତେବେଳେ କର, ଫଟାଫଟ ହବ, ଫଟାଫଟ ଖାଇବ, ଜଲ୍ଦି ହେଲେ ନାହିଁ। ଏବେ ମୁଁ ଓଉ ଆଚାର କରିବି। ଓଉ ଆଚାର।
ଓଉ ଆଚାର, ଓଉ ରାଇତା।
ରେସିପି ବି ଦେବି, ଆଉ ରେସିପି ବି।
ଓଉ ରାଇତା କରିବୁନି?
ଭଲ ଲାଗେନି।
ପୁଅର ସେ ଚାମଚଟା ଦେଲୁ।
ମୁଁ ରେସିପି ବନେଇଲି, ଓଉ ଖଟା ବନେଇଲା ବେଳେ ଦେଖେଇବି।
ଓକେ।
ଏଇଠି ଓଉ କାଟିକି ଲୁଣ ପାଣିରେ ଟିକେ ସିଝେଇକି ତାକୁ ଶୁଖେଇ ଦେଇଥିଲି, ସେ ଏମିତି ଶୁଖି ଯାଇଛି। ଆଉ ଏଥିରେ ଅଛି ମେଥି ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଆଉ ଜିରା। ଆଉ ଏଇଠି ଲୁଣ ଦରକାର ନାହିଁ, ଲୁଣ ଆମେ ପକେଇ ଦେଇଛେ। ଆଉ ଏଇଟା ରହିଲା ଗୁଡ଼। ତ ଏଇଟା ଯେଉଁ ପାଣି ଗୁଡ଼ଟା ମୁଁ ନେଇଛି, ଆପଣ କିଛି ବି ଗୁଡ଼ ୟୁଜ୍ କରିପାରିବେ। ତ ଏଇଠି ମୁଁ ବସେଇ ଦେଇଛି ତସଲା, କାହିଁକିନା କଡ଼େଇରେ ଜାଗା ହେବନି ବୋଲି ମୁଁ ତସଲା ୟୁଜ୍ କରୁଛି। ମୁଁ ଆଚାର ଷ୍ଟେପ୍ ବାଇ ଷ୍ଟେପ୍ ବନାଉଛି, ଆପଣମାନେ ଦେଖନ୍ତୁ। ଏବେ ଆମେ ଗୁଡ଼ଟାକୁ ପକାଇଦେବା ସବୁ ତସଲାରେ। ସବୁ ମାନେ ଦେଖିକି ପକାଇବେ ଆପଣ ଯେଉଁ ଅନୁସାରେ କରିବେ। ଫାଷ୍ଟ ତ ମୋତେ ଟିକେ ପାଣି ଦେବାକୁ ପଡ଼ିବ ଏଥିରେ। ଗୁଡ଼ଟା ପକାଇଦିଏ। ତ ଏଇଠି ମୁଁ ଗୁଡ଼ ଖାଲି ପକେଇଛି, ଏଇଥିରେ ଆଉ ଟିକେ ପାଣି ବି ଦେବି ମୁଁ, କ'ଣ ନା ଗୁଡ଼ଟା ଟିକେ ଆରାମସେ ପାଣି ହେଇଯିବ। ମୁଁ ତ ଆଚାର ଘରେ ବନେଇଛି, ମା ମୋତେ କୁହେ ମୁଁ ବନାଏ, ବଟ୍ ନିଜେ ଏକୁଟିଆ କେବେ ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ଜାଣିନି କେମିତି ହେବ, କେମିତି ହେବ। ଆଉ ଗୁଡ଼ଟା ଟିକେ ଗୋଟେ ଦୁଇଟା ତାର ଆସିଲା ପର୍ଯ୍ୟନ୍ତ ଆମେ ଆକୁ ତରଳେଇବା। ଦେଖେଇବି କେମିତି ତାର ଆସିବ। ଏଇଟା ମୁଁ ପାଣି ଗୁଡ଼ଟା ନେଇଥିଲି, ସେଥିପାଇଁ ଜଲ୍ଦି ପାଣି ହେଇଗଲା। ଆପଣ ଯଦି ଯେଉଁ କ'ଣ ସେଇଟା ଥାଏ, ଗୋଟା ଗୁଡ଼ ନିଅନ୍ତି, ଯେଉଁ ଗେଟା ଗୁଡ଼ ନିଅନ୍ତି, ତ ତାକୁ ଆପଣ କୋରିକି ପକାଇ ପାରିବେ ଜଲ୍ଦି ବତୁରିବା ପାଇଁ।
ଗେଟା ଗୁଡ଼।
ନାଇଁ ତ ଟିକେ ପାଣି ଦେଇକି ତାକୁ ପକାଇଦେଲେ ସେ ଆରାମସେ ବତୁରିଯିବ। ତ ଟିକେ ୱେଟ୍ କରିବା ଆକୁ, ମାନେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଗଲେ ପୋଡ଼ା ବାସ୍ନା ହେବ। ତ ଗୋଟେ ତାର ଆସିଲା ପର୍ଯ୍ୟନ୍ତ ତାକୁ ମୁଁ ଏମିତି ଚଲେଇବି। ଏଇଠି ଦେଖିପାରୁଥିବେ ଗୁଡ଼ର କଲର୍ କେମିତି ଚେଞ୍ଜ ହେଲାଣି, ବଟ୍ ଏଇଟା ପରଫେକ୍ଟଲି ହେଇନି। ଏଇଟା ପରଫେକ୍ଟଲି ହେଲେ କେମିତି ଜାଣିବା, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଏଇଟା ଫାଷ୍ଟ ହେଇଯାଉ, ତାପରେ ଦେଖାଉଛି। ହେଲା ନା, ମୁଁ ଚେକ୍ କରେ।
ପାଣିରେ ପକେଇଲେ ଗୁଡ଼ଟା ହାର୍ଡ଼ ହେଇଯିବ ଯେତେବେଳେ, ମାନେ ହାର୍ଡ଼ ମାନେ ଟିକେ ଚକୋଲେଟ୍ ଚକୋଲେଟ୍ ଟାଇପ୍ର ଲାଗିବ ହାତକୁ। ତାପରେ ଜାଣିବେ ଗୁଡ଼ଟା ହେଇଗଲାଣି ଆଚାର ପାଇଁ। ତ ମୁଁ ଦେଖେଇବି ସେତେବେଳେ, ଏବେ ହେଇନି। ମୁଁ ଦୁଇଥର ପକେଇ ଦେଖି ସାରିଲିଣି, ବଟ୍ ହେଇନି। ଏଇଠି ଦେଖିବା ଗୁଡ଼ଟା ହେଲାଣି ନା ନାହିଁ। ପାଖକୁ ନେଇ ଆସ ଟିକେ। ଥଣ୍ଡା ହେବାକୁ ଛାଡ଼ିଦେବା। ଏଇ ଟାଇପ୍ର ହେଇଛି, ଆଉ ଟିକେ ହାର୍ଡ଼ ହେବ। ଦେଖିପାରୁଥିବେ କେମିତି ହାତରେ ଲାଗିଯାଉଛି, ପାଣିରେ ମିଶୁନି। ଆଠୁ ଟିକେ ହାର୍ଡ଼ ହେଲା ପରେ ଆମେ ଏଇଟା ବନ୍ଦ କରିବା। ଓକେ, ଦେଖିପାରୁଥିବେ ଗୁଡ଼ର ମାନେ ଥିକନେସ୍ଟା କେମିତି ହେଇଛି, ପୁରା ଟିକେ ଥିକ୍ ହେଇଗଲାଣି। ପାଣି ଥିଲା ତ ସେ ପାଣିଟା ଟିକେ ମରିକି ଟିକେ ଥିକ୍ ହେଇଗଲାଣି। ତ ମୁଁ ଟେଷ୍ଟ କରିବି ଏବେ କେମିତି ହେଇଛି। ତ ପାଣିରେ ପକାଇଲା ପରେ ଗୁଡ଼ଟା ଏଇ ଟାଇପ୍ର ହେଇଯାଉଥିବ। ଦେଖି ଯେମିତି ଆପଣମାନଙ୍କ ହାତକୁ ଏମିତି ଆସିଯାଉଥିବ ଆରାମସେ, ଲାଗୁନଥିବ କି ବେଶୀ ହାର୍ଡ଼ ବି ହେଇନଥିବ, ଏମିତି ସଫ୍ଟ ହେଇଥିବ ଓ ହାତରୁ ଛାଡ଼ି ଯାଉଥିବ। ଏଇ ଟାଇପ୍ର ହେଲେ ଏଇଟା ହେଉଛି ଖଟା ପାଇଁ ଠିକ୍। ଗୁଡ଼ର ମାନେ କ'ଣ ଗୁଡ଼ଟା ପାଗଟା ଠିକ୍ ହେଇଛି। ତ ଏବେ ତାର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ ପୁରା ଗୁଡ଼ ପାଗଟା ରେଡ଼ି ହେଇଯାଇଛି। ମୁଁ ଦେଖେଇଦେଲି ବି କେମିତି ଜାଣିବେ। ତ ଏଇଟା ପୁରା ଗରମ ଅଛି, ଆମେ ଏଇଥିରେ ଗରମ ଗରମରେ ଓଉ ପକେଇବାନି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଥଣ୍ଡା ହେବା ପାଇଁ ଛାଡ଼ିବା ଭିତରେ ନା ଆମେ ଏଇଥିରେ ଲଙ୍କା ଗୁଣ୍ଡ ପକେଇଦେବା, ଜିରା ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେଉଁ ଅନୁସାରେ ରାଗ ପସନ୍ଦ ପକେଇବେ। ମୁଁ ବେଶୀ ରାଗ କରିବିନି, ମୋତେ ମିଠା ଖଟା ଟିକେ ଭଲ ଲାଗେ, ତ ମୁଁ ପୁରା ଅଳ୍ପ ରାଗ ପକେଇଲି। ଆଉ ମେଥି ଗୁଣ୍ଡ କରି ରଖିଥିଲି, ମେଥିକୁ ନା ଗୋଟା ମେଥିକୁ ଭାଜିକି ତାକୁ ଏମିତି ଗୁଣ୍ଡ କରିଦେଇଥିଲି, ତ ମେଥି ଗୁଣ୍ଡ ବି ଦେଇଦେବା। ଏସବୁକୁ ବଢ଼ିଆ ସେ ମିଶେଇଦେବା। ବଢ଼ିଆ ସେ ମିଶେଇବେ ଯେମିତି କିଛି ଗୋଟା ନ ରୁହେ। ଆଉ ଧୀରେ ଧୀରେ ଗୁଡ଼ ଉପରେ ଯେଉଁ ଫେଣ ହେଇଥିଲା ସେ ଫେଣ ବି ପଳେଇବ, ସେଇଟା ବି ରହିବନି। ଆମକୁ ବାସ୍ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଟା ଥଣ୍ଡା ହେଲା ପରେ ତାପରେ କ'ଣ କ'ଣ କରିବା ମୁଁ ସେଇଟା ଦେଖେଇବି। ଏମିତି ଆଚାର ପାଇଁ ଯେଉଁ ଗୁଡ଼ଟା ପାଗ କରାହୁଏ ନା, ସେଇଥିରୁ ଯେଉଁ ଟିକେ ଟିକେ ଏମିତି ପାଣିରେ ପକେଇକି ଟେଷ୍ଟ କରାହୁଏ। ତ ଛୋଟବେଳେ ମା ଯେତେବେଳେ ଘରେ ଆଚାର ବନାଏ, ତାକୁ ଆମେ ପୁରା ଏତେ ବଡ଼ ବଡ଼ ଗୁଳା କରିକି ଆଣିକି ଖାଉ ଚକୋଲେଟ୍ କହିକି। ମାନେ ତାର ଗୋଟେ ଅଲଗା ପ୍ରକାର ଖୁସି, ଅଲଗା ପ୍ରକାର ମଜା। କେଉଁ କେଉଁମାନେ ଏମିତି କରିଛନ୍ତି ଘରେ? କାହିଁକିନା ସମସ୍ତଙ୍କ ଘରେ ଆଚାର ବନେ। ଯେହେତୁ ଆଗକାଳରେ ମା' ମାନେ ସେମାନେ ସବୁ ଜାଣିଥିଲେ ଆଚାର କେମିତି ପ୍ରିପେୟାର କରାହୁଏ, ତ ସମସ୍ତେ ବନାନ୍ତି। ତ କେଉଁ କେଉଁମାନେ ସେମିତି କରନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ତ ବହୁତ କରେ। ଯେତେବେଳେ ବି ଗୁଡ଼ ପାଗ ହୁଏ, ମୁଁ ଗୋଟେ ତାଟିଆରେ ପାଣି ନେଇ ପଳେଇବି, ମୋତେ ଏଥିରେ ଦେ କୁହେ, ସେ ଏତେ ଏତେ ଦେଇଦିଏ। ସେ ଏତେ ବଡ଼ ବଡ଼ ଗୋଲ ଗୋଲ ଚକୋଲେଟ୍ ଟାଇପ୍ର ହେଇଯାଏ, ଆଉ ତାକୁ ମୁଁ ଚକୋଲେଟ୍ କହିକି ହିଁ ଖାଏ। ତ ଏଇଠୁ ସବୁ ଦେଖୁଥିବେ ସବୁ ଫେଣ ପଳେଇଛି, ଆଉ ଜଷ୍ଟ ଟିକେ ଥଣ୍ଡା ହେବ, ପୁରା ଥଣ୍ଡା ବି ନୁହେଁ, ଏମିତି ଜଷ୍ଟ ଟିକେ ଉଷୁମ ଥିବ। ସେଥିରେ ଆମେ ଗୁଡ଼ ସରି ଇଏ ପକେଇବା, ଓଉ ପକେଇବା। ତ ମୁଁ ଅଳ୍ପ ଅଳ୍ପ କରି ପକେଇକି ତାକୁ ଘାଣ୍ଟିକି ଦେଖାଉଛି। ସଫିସିଏଣ୍ଟ ଗୁଡ଼ ଅଛି ନା? ମୁଁ ପୁରା 1 କିଲୋ ଗୁଡ଼ରୁ 800 ଭଳିଆ ପକେଇ ଦେଇଛି ଆଜି ଏଥିରେ। କାରଣ ଖଟା ପାଇଁ ନା ଗୁଡ଼ ଆଉ ସୋରିଷ ତେଲ ଏ ଦୁଇଟା ବହୁତ ମ୍ୟାଟର୍ କରେ। ଖଟାଟା ମିଠା ହେବା ପାଇଁ ଗୁଡ଼ ଦରକାର ଆଉ ନରମ ହେବା ପାଇଁ ତେଲ ଦରକାର। ତ ଏଇ ଦୁଇଟା ବଢ଼ିଆ ସେ ଦେଲେ ନା ଖଟାଟା ବଢ଼ିଆ ହୁଏ। ଆଉ ତାର ଭାଗ ମାପ ବି ଅଛି। ଆଉ ଡବା ମାନେ ପୁରା ମେଞ୍ଚେ ପୁରେଇ ଦେଲେ ଆଉ ସେ ଭଲ ହେବନି। ତ ଏଇ ଟାଇପ୍ର ମୁଁ ଖଟାକୁ ପୁରା ବଢ଼ିଆ ସେ ମିଶେଇ ଦେବି। ଓଉରେ ଗୁଡ଼କୁ ବଢ଼ିଆ ସେ ମିଶେଇକି ତାର ଗୋଟେ ବଢ଼ିଆ ମିଶ୍ରଣ କରିକି ତାକୁ ଆଚାର ଭଳିଆ ଦେଖେଇବି ଏବେ ସାଙ୍ଗେ ସାଙ୍ଗେ। ତ ଏଇଠି ମୁଁ ସବୁଗୁଡ଼ା ବଢ଼ିଆ ସେ ମିକ୍ସ କରିଦେଇଛି। ଆଉ ଏବେ ସୋରିଷ ତେଲ ଦେଇଦେବି। ମୁଁ ପୁରା 100 mlର ସୋରିଷ ତେଲ ନେଇଛି। ତ 100 ml ସୋରିଷ ତେଲ ଏତେ ଦେଇଦେବି। ସମସ୍ତେ ପ୍ରାୟତଃ ପରେ ଖଟା ତେଲ ଦିଅନ୍ତି, ବଟ୍ ସାଙ୍ଗେ ସାଙ୍ଗେ ଦେଇଦେଲେ ବି କିଛି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ତ ସବୁ ତେଲ ଦେଇଦେବା। ତେଲ ଦେଲା ପରେ ତାକୁ ଆଉ ଟିକେ ମିଶେଇଦେବା। ତମକୁ ନାନୀ କେମିତି ଲାଗୁଛି ଆଚାରଟା?
ଭଲ ଲାଗୁଛି।
ଭଲ ଅଛି? କ'ଣ ଖାଇଲଣି?
ବାସ୍ନା ଅଛି।
ବଢ଼ିଆ ଦେଖାଯାଉଛି କହୁନ? ବଢ଼ିଆ ଦେଖାଯାଉଛି, ମାନେ ଲୋଭ ଆସିଲାଣି ଖାଇବାକୁ। ବଟ୍ ଏବେ ଏଇଟା ଟେଷ୍ଟ ଲାଗିବନି, କାରଣ ଆ ଭିତରେ ଏଇଟା ପଶିନଥିବ। ତ ବଢ଼ିଆ ସେ ମସଲାଟା ଗୁଡ଼ ଭିତରେ ପଶିକି ଜଡ଼ିଗଲେ ନା ସେବେ ଯାଇକି ବଢ଼ିଆ ଲାଗିବ ଆଚାରଟା। ଆଚାରର ଟେଷ୍ଟ ସେବେ ଆସିବ। କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ନା? ପୁରା ଦେଖିକି ଲୋଭ ଲାଗିଲାଣି।
ତ ନାଳ ବୋହି ପଡୁଛି।
ନା, ବୋହିନି, ବୋହିଲେ ଏଇଥିରେ ପଡ଼ିବ ନା, ସେଥିପାଇଁ ବୁହା ହଉନି। କେତେ ହେଇଛି, କେତେ ଖାଇବ? ଟେଷ୍ଟ ଲାଗିବନି ଏବେ ବା। ନାନୀ ଏଇଟା ଖାଇବେ, ନିଅ। ରୁହ। ନାନୀ ଏଇଟା ଖାଇବେ ଏବେ।
ମିଠା ମିଠା ଲାଗୁଛି।
ଗୁଡ଼ଟା ମିଠା ହିଁ ଲାଗିବ, ତା ଭିତରେ ପଶିନି। ପଶିଲେ ଖଟା, ମିଠା, ରାଗ, ଲୁଣି। କେମିତି ଲାଗୁଛି?
ଭଲ ଲାଗୁଛି।
10ରୁ କେତେ ଦବ?
10 10।
ଏ କିଛି ନ ହେଇକି 10ରୁ 10।
ବଢ଼ିଆ ଲାଗୁଛି।
ହୁଁ।
ମିଠା ପଶିଗଲାଣି।
କି ଗାଲୁ ଏ, ସାଙ୍ଗେ ସାଙ୍ଗେ ଆଚାର ହବ, ତା ଭିତରେ ଗୋଟେ ମିଠା ପଶିଗଲାଣି। ଭଲ ଲାଗୁଛି ନା? ତମକୁ ଦିଆ ହବନି।
ମୁଁ ଗୋଟେ ମୋ ହାତ ଗୋଟେ କଥା ଯାଇନି।
ହଁ, ବହୁତ କଷ୍ଟରେ କାଟିଛନ୍ତି ନାନୀ, ମାନେ ବହୁତ କଷ୍ଟରେ ହାତ ଫାତ କାଟି କୁଟା କରି କଟା ହେଇଛି। ତ ଏଇଟା ତ ବନିଗଲା ଆଚାର। ବଟ୍ ଆକୁ ଆମେ ସାଙ୍ଗେ ସାଙ୍ଗେ ଖାଇବାନି କି ଦିନେ ଦୁଇ ଦିନ ବି ଖାଇଲେ ଆର ଟେଷ୍ଟ ଜଣା ପଡ଼ିବନି। ଆଚାରକୁ ନା ପୁରା 4-5 ଦିନ ଖରା ଦେବାକୁ ପଡ଼ିବ, ମାନେ ଖରାରେ ଶୁଖାନ୍ତି ଯେଉଁ, ସେଇ ଖରା ଓଲଟ ପାଲଟ କରିକି ତାକୁ ଖରା ଦେବା। 4-5 ଦିନ ପରେ ଓଉରେ ଯେତେବେଳେ ମସଲାଟା ପଶିଯିବ, ସେତେବେଳେ ତା ଟେଷ୍ଟ ପୁରା ବଢ଼ିଆ ଆସିବ। ଆଉ ସେଇଦିନ ମୁଁ ଆପଣମାନଙ୍କୁ ଖାଇକି କହିବି ଆଚାରଟା କେମିତି ହେଇଛି। ନିହାତି ଭଲ ହେବ, କାରଣ ମୁଁ ଜାଣିଛି ଏ ରେସିପିଟା ବୋଉ ବି କରେ, ମା ବି କରେ, ମୁଁ ତାଙ୍କଠୁ ହିଁ ଶିଖିଛି।
ମୁଁ ଆଜି ତୋଠୁ ଶିଖିଲି।
ତ ନାନୀ ଆଜି ମୋଠୁ ଶିଖିଲେ, ନାନୀ ଶିଖିନଥିଲେ ଆଚାର। ତ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ କ'ଣ କରିବେ ନାନୀ?
ସେୟାର କରିଦେବ।
ସେୟାର କରିଦେବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଦରକାର ନାହିଁ ଆମର?
ହଁ।
କେତେ ଦରକାର?
ବହୁତ ବହୁତ।
ବହୁତ ବହୁତ ଦେବେ। ଆଉ ଏବେ ତ ଓଭେନରେ ବସିଛି, ମୁଁ ଯେଉଁ ସେତେବେଳେ ବସେଇଥିଲି ନା, ସେ ଏବେ ବି ବସିଛି, ହେଇନି। ତ ହେଲା ପରେ ଆମେ କନ୍ଦମୂଳ ଖାଇବୁ। କ'ଣ କ'ଣ ହେଉଛି ଦେଖିବେ, ଆଉ ମୁଁ ଦେଖେଇବି ଆଗକୁ। ଆଉ ତ ଠିକ୍ ଅଛି, ମୁଁ ଆକୁ ଟିକେ ସଜେଇ ସାଜେଇକି ରଖିଦିଏ। ଏଇଠି ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ, ଆମ ଆଳୁ ପୋଡ଼ା ଆଉ କନ୍ଦମୂଳ ପୋଡ଼ା। ଆଳୁ ପୋଡ଼ା ଏତେ ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ଇଚ୍ଛା ହେଉଛି। ଛାଡ଼, ଖାଇବା ତ ଆଉ ଆକୁ ବାଢ଼ିଦେବୁ, ଏବେ ଖାଇବୁ। ଏଇଟା ହେଉଛି ମିଷ୍ଟରଙ୍କର ତିନିଟା, ନାନୀଙ୍କର ବି ତିନିଟା, ମୁଁ କିନ୍ତୁ ଚାରିଟା। ମୋତେ ବେଶୀ ଭଲ ଲାଗେ ତ ମୋ ପାଇଁ ଚାରିଟା କରୁଛି ହେଲା।
କୋଉ ବ୍ୟାଗଟା ଗୋଟେ ଅର୍ଡ଼ର କରିବା।
ଦେଖିବା। ଏବେ ଆପଣ ଖୁସି ତ?
ଖାଇକି କୁହ କେମିତି ଲାଗୁଛି।
ଏବେ ଆପଣ ଖୁସି ତ? ଏ ମିଠା ହିଁ ଲାଗିବ କନ୍ଦମୂଳ, କେମିତି ଲାଗିବ?
ଏଇଟା ନା ଏଇଟା?
ନାଇଁ, ଏଇଟା।
ତା କ'ଣ ଫିଟା ଫିଟା ଦଉଛ ଆମକୁ?
କୋଉଠି କିଲୋ, ସମାନ ସମାନ ତ।